ଜୀବନର ବଳ, ଆଉ ଗୋଟିଏ ହେଉଛି ନିଜର ସାମର୍ଥ୍ୟ। ମଣିଷ ଯାବତ ତ୍ରୁଟି କରେ ଏଇ ଧନ ପାଇଁ। ଧନ ଅଶୁଦ୍ଧ ନୁହଁ, ଧନର ନାମ ଲକ୍ଷ୍ମୀ। ହିରଣ୍ୟ ବର୍ଣ୍ଣା ହରିଣୀಂ ସୁବର୍ଣ୍ଣ ରଜତସ୍ରଜାମ ଚନ୍ଦ୍ରାମ ହିରଣ୍ମୟୀଂ ଲକ୍ଷ୍ମୀଂ ଜାତ ବେଦ ମହାବହ। ତୁମେ ଧନ ପ୍ରଚୁର ଉପାର୍ଜନ କରିବା ଦରକାର, ଇଏ ବି ଶାସ୍ତ୍ର କହିଛି, ମୁଁ ସବୁଦିନ କହୁଛି। ହେଲେ ଧନ ବିନିଯୋଗ କୋଉଠି କରିବ ଚିନ୍ତା କର। ଯଦି ତୁମ ଧନ ସତ୍କର୍ମରେ ନ ଲାଗିଲା, ତାହେଲେ ସେଇ ଧନ ତୁମକୁ ଖାଇଯିବ। ମତେ କୁହ, ଏବେ ଏମିତି ରାଜା ଅଛନ୍ତି? ମୁଁ ତ ଦେଖିବାରେ ଜଣେ ରାଜା ବୋଧେ ମୋର ଶିଷ୍ୟ ଶ୍ରଦ୍ଧେୟ ଜୟଦେବ ବାବୁ ଭଲ କି ଜାଣିଥିବେ। ରାଜା ମରିଗଲା ପରେ ଉତ୍ତରାଧିକାରୀ ଜଣକୁ ରାଜା କରାଯିବ। ପେଟ ପୋଷିବା ପାଇଁ ସେ ରାଜା ରିକ୍ସା ଚଲାଉଛନ୍ତି, ଜବରଦସ୍ତ ଟାଣି ଆଣିକିରି ରାଜା କରାହଉଛି। ଧନର ବଳ ବଳ ନୁହଁ, ଦେହର ବଳ ବି ବଳ ନୁହଁ। ବିଶ୍ୱାମିତ୍ର ରାଜା ଥିଲେ, ବଶିଷ୍ଠଙ୍କ ଆଗରେ ପାଣି ଫୋଟକା ଭଳିଆ ଫାଟିଗଲେ। କାମଧେନୁ ଥିଲା ବଶିଷ୍ଠଙ୍କ ପାଖରେ। ବିଶ୍ୱାମିତ୍ର ମହାରାଜ ପହଞ୍ଚିଗଲେ ଅରଣ୍ୟରେ। ତ ବଶିଷ୍ଠ ବାବା ହାତ ଯୋଡ଼ି ପକେଇଲେ, କହିଲେ ମା, ରାଜା ଆସିଛନ୍ତି ସୈନ୍ୟ ସାମନ୍ତ ସମସ୍ତଙ୍କୁ ନେଇକିରି, ଯାହାକୁ ଯେମିତି ଆତିଥ୍ୟତା ଦରକାର ତୁ ପ୍ରଦାନ କର, ମୁଁ ତ ଅସମର୍ଥ। ଆଉ କାମଧେନୁ ମହାରାଣୀ ନିଜ ଦେହରୁ ଅପ୍ସରା, ସୁନ୍ଦର ନାରୀ, ବିଭିନ୍ନ ବସ୍ତୁ, ରାଜକୀୟ ମର୍ଯ୍ୟାଦା, ରାଜକୀୟ ପ୍ରାସାଦ ସବୁ ସାଙ୍ଗେ ସାଙ୍ଗେ ତିଆରି କରିଦେଲେ। ବିଶ୍ୱାମିତ୍ର ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ମୁଁ ରାଜା ହେଇକିରି ଯୋଉ ଜିନିଷ କେବେ ଦେଖିନି, ଇଏ ବାବାଜୀ କେମିତି ପାଉଛି? ତ ବଶିଷ୍ଠଙ୍କୁ ପଚାରିଲେ, ତ ବଶିଷ୍ଠ ଉତ୍ତର ଦେଲେ, କହିଲେ ବିଶ୍ୱାମିତ୍ର, ଇଏ କାମଧେନୁ ମାର ପରିଣାମ, ଇଏ ମତେ ମୋ ମା ଦେଉଛି। ବିଶ୍ୱାମିତ୍ରଙ୍କ ମନରେ ପାପ ଘାରିଲା, ତାହେଲେ ସେଇଟାକୁ ନେଇଗଲେ ଯିବ, ମୋ ରାଜ୍ୟ ଯାକ କେହି ପରିଶ୍ରମ କରିବେ ନାହିଁ, ମୁଁ କାମଧେନୁକୁ ମାଗିବି, ଖାଇଲା ବେଳକୁ ସମସ୍ତଙ୍କୁ ଭୁରି ଭୋଜନ ଦେ, ସୁନାର ମୁକୁଟ ଦେ, ଖାଦ୍ୟ ଦେ, ସୈନ୍ୟ ଦେ। ବଶିଷ୍ଠଙ୍କୁ ମାଗିଲେ ବିଶ୍ୱାମିତ୍ର, ଏ କାମଧେନୁ ତୁମ ପାଖରେ ରହିବା ଦରକାର ନାହିଁ, ମତେ ଦିଅ। ବଶିଷ୍ଠ କହିଲେ କେହି କାହାର ମାକୁ ବିକେନି, କାମଧେନୁ ମୋର ମା, ମୁଁ ତାକୁ ବିକିବି ନାହିଁ କି ଦେବି ନାହିଁ। ବିଶ୍ୱାମିତ୍ର ସୈନ୍ୟ ଲଗେଇଦେଲେ, ହଜାର ହଜାର ସୈନ୍ୟ। ବଶିଷ୍ଠ ପୁଣି ହାତ ଯୋଡ଼ି ପକେଇଲେ, କହିଲେ ମା ତୁ ତ ନିଜର ରକ୍ଷା କର। ଆଉ କାମଧେନୁଙ୍କ ଦେହରୁ ଏତେ ସୈନ୍ୟ ସୃଷ୍ଟି ହେଲେ ଯେ ବିଶ୍ୱାମିତ୍ରଙ୍କ ସୈନ୍ୟମାନେ ଭୟରେ ପଳେଇଗଲେ। ବିଶ୍ୱାମିତ୍ର ଛିଡ଼ା ହେଇଥିଲେ ବଶିଷ୍ଠଙ୍କ ପାଖରେ, ଅସ୍ତ୍ର କାଢ଼ିଲେ ବଶିଷ୍ଠଙ୍କୁ ବଧ କରିବା ପାଇଁ। ପାଖରେ ଏଡ଼ିକି ମୋଟାର ବାଉଁଶ ବାଡ଼ିଟିଏ ପଡ଼ିଥିଲା। ବିଶ୍ୱାମିତ୍ରଙ୍କର ସମସ୍ତ ବିଦ୍ୟାକୁ, ବିଶ୍ୱାମିତ୍ରଙ୍କର ସମସ୍ତ ଶକ୍ତିକୁ ସେଇ ବାଉଁଶ ବାଡ଼ି ଖଣ୍ଡେ ଦେଖେଇକିରି ବଶିଷ୍ଠ ନଷ୍ଟ କରିଦେଲେ। ତ ସେଇ ଦିନଠୁ ସେଇଠି ବିଶ୍ୱାମିତ୍ର ଅସ୍ତ୍ର ଫିଙ୍ଗିଦେଲେ, ନିଜକୁ ଧିକ୍କାର କଲେ, କହିଲେ ଧିକ୍କାର କ୍ଷତ୍ରିୟ ବଳଂ ବ୍ରହ୍ମ ତେଜୋ ବଳಂ ବଳಂ। ମୁଁ ସେଇଥିପାଇଁ କହେ ସାଧୁର ସାମର୍ଥ୍ୟ ଦେଖାଯାଏନି କି ସାଧୁ ତାର ସାମର୍ଥ୍ୟ ଦେଖାଏନି। କାହିଁକି ନା ମୁମୁକ୍ଷୁ ବି ନ କର୍ତ୍ତବ୍ୟା ପରପୀଡ଼ା କଦାଚନ। ଭକ୍ତି ମାର୍ଗକୁ ଅନୁସରଣ କରୁଥିବା ଜୀବ କଦାଚିତ ନା କାହାରିକୁ କୁକଥା କହିବା ଦରକାର, ନା କାହାକୁ ଦଣ୍ଡ ଦବା ଦରକାର। ଦବା ବାଲା ଉପରେ ବସିଛି, ବେଳ ଆସିଲେ ଯାଚି ଯାଚି କରି ଦେଇଦିଏ। ଏ ବର୍ଷ ଶିଷ୍ୟମାନେ ମତେ ପଚାରିଲେ, କହିଲେ ବାବା ଭାଗବତ ଏ ବର୍ଷ କେମିତି ହବ? ମୁଁ କହିଲି ମା ଯେମିତି ଚାହିଁବ ସେମିତି ହବ। ଆଉ ଆପଣମାନେ ପ୍ରଥମ ଦିନରୁ ଦେଖୁଛନ୍ତି କେମିତି ହଉଛି, କରୁଛି କିଏ?
ଆରେ, କୋଲାବାଲା ଜଣେ ଉପରେ ବସିଛି। ଯଦି ପଚରାଯିବ, ଏ ପାଞ୍ଚ ତାଲା ଘରଟା କାହାର? ଆମେ କହିବା ମୋର। ଏ ସୁନ୍ଦରୀ ସ୍ତ୍ରୀଟା କାହାର? ନା ମୋର। ଏ ସମ୍ପତ୍ତି, ଏ ବଳ, ଏସବୁ କାହାର? ନା ମୋର। ହେଲେ ଥରେ ବିଚାର କର, ଏମିତି ଲକ୍ଷ ଲକ୍ଷ ସଂସାରକୁ ସୃଷ୍ଟି କରିଥିବା ମୋ ପ୍ରାଣ ବଲ୍ଲଭ ଗୋବିନ୍ଦ କୋଉଦିନ କହିନି ମୁଁ କରିଛି ବୋଲି, ଚୁପ୍ କି ବସିଛି। ଯିଏ ସଂସାରକୁ ସୃଷ୍ଟି କରିଛି ସିଏ କହୁନି ସୂର୍ଯ୍ୟକୁ ମୁଁ ସୃଷ୍ଟି କରିଛି, ଚନ୍ଦ୍ରକୁ ମୁଁ ସୃଷ୍ଟି, ଚୁପ୍ କି ବସିଛି। ନୀରବତାର ଅର୍ଥ ନୁହଁ ଭୟ, ନୀରବତାର ଅର୍ଥ ନୁହଁ ଦୁର୍ବଳତା। ପ୍ରତିଦିନ ତୁମେ ସମସ୍ତେ କିଛି ସମୟ ନୀରବତା ପାଳନ କର, ନିଜେ ନିଜକୁ ପ୍ରଶ୍ନ କର ତୁମ।